ମୋର ଶରୀର ସିନା ବେଢଙ୍ଗ ହୋଇଯାଇଛି, ହେଲେ ଏସବୁ ମୋ ମନକୁ ଅଧିକ ଶକ୍ତ କରିଛି। ଏ କଷ୍ଟ ଅଛି ବୋଲି ବୋଧହୁଏ ମୁଁ ବଞ୍ଚିବା ଶିଖିପାରିଛି। ପ୍ରତି ମୁହୂର୍ତ୍ତରେ ଏଭଳି କିଛି ମନର କଥା ସଞ୍ଜୁଙ୍କୁ ଦେଇଛି ବଞ୍ଚିବା ପାଇଁ ସାହସ। ଦିବ୍ୟାଙ୍ଗ ହୋଇ ବି ଦାୟିତ୍ୱରେ କେବେ ହେଳା କରିନାହାନ୍ତି ସେ। ନିତିଦିନ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାଟିରେ ହାତ ଗୋଡ଼ ଲଗାଇ ନଇଁ ନଇଁ ଆସନ୍ତି ଅଙ୍ଗନବାଡ଼ି ଦିଦି ସଞ୍ଜୁ। ପିଲାଟି ଦିନରୁ ଦୁଇ ଗୋଡ଼ ଲଗାଇ ସିଧାସଳଖ ଚାଲିପାରନ୍ତି ନାହିଁ। ତଥାପି ନିଜ ସଂଘର୍ଷ ବଳରେ +2 ଯାଏଁ ପାଠ ପଢ଼ି ପରିବାର ଉପରେ ବୋଝ ନ ହୋଇ ଅଙ୍ଗନବାଡ଼ିରେ ଚାକିରି କରି ନିଜର ଦାୟିତ୍ୱ ନିଜେ ବହନ କରୁଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁଲତାନପୁର ପଞ୍ଚାୟତ ବାଗରୁଖି ଗାଁର ଅଙ୍ଗନବାଡ଼ି ଦିଦି ସଞ୍ଜୁଲତା ବେହେରା। ସଳଖି ଚାଲିପାରନ୍ତିନି ସଞ୍ଜୁ। ଜନ୍ମରୁ 2 ବର୍ଷ ଯାଏଁ ସବୁ ଠିକ୍ଠାକ୍ ଥିଲା। ହେଲେ ଯେମିତି ବୟସ ବଢ଼ିଲା, ସେମିତି ଶରୀରରେ ସମସ୍ୟା ଦେଖାଦେଲା। ଠିକ୍ ଭାବେ ଚାଲିପାରିଲେନି। ପରିବାର ଲୋକେ ବିଭିନ୍ନ ଡାକ୍ତରଖାନା ନେଇ ଚିକିତ୍ସା କରାଇଲେ ମଧ୍ୟ ସଞ୍ଜୁଙ୍କ ଅବସ୍ଥା ଆଉ ଠିକ୍ ହେଲା ନାହିଁ। ପିଲାଟି ଦିନରୁ ବହୁ ବାଧାବିଘ୍ନ ସହି ସଞ୍ଜୁକୁ ଲାଳନ ପାଳନ କରି ବଡ଼ କରାଇଲେ ବାପା ମା। ସଞ୍ଜୁଙ୍କ ପାଠ ପଢ଼ିବା ପାଇଁ ବହି, ଖାତା, ଡ୍ରେସ୍ଠୁ ଆରମ୍ଭ କରି ସବୁଦିନ ସ୍କୁଲ ଛାଡ଼ିବା ଆଣିବା ପର୍ଯ୍ୟନ୍ତ ସବୁକିଛି କଲେ। ଆଉ ସଞ୍ଜୁ ମଧ୍ୟ ନିଜକୁ ଅକ୍ଷମ ନ ଭାବି ନିଜକୁ ସକ୍ଷମ କରିବା ପାଇଁ ଅନେକ ସଂଘର୍ଷ କରିଛନ୍ତି। ବାପା ମାଙ୍କ କଷ୍ଟ ଦେଖି ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେବେ, ସେଥିପାଇଁ ରାତି ଦିନ ଏକ କରି +2 ପର୍ଯ୍ୟନ୍ତ ପାଠ ପଢ଼ିଲେ। ଆଉ ବାପା ମାଙ୍କ ଉପରେ ବୋଝ ନ ହୋଇ ସଞ୍ଜୁ ନିଜ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇ ପିଲାଙ୍କୁ ଶିକ୍ଷାଦାନ ଦେଉଛନ୍ତି। ହାତରେ ଭରା ଦେଇ ଘରୁ ଅଙ୍ଗନବାଡ଼ି ସେଣ୍ଟର ପର୍ଯ୍ୟନ୍ତ ଆସନ୍ତି ସେ। ଶରୀର ସମସ୍ୟା ଥାଇ ବି ନିଜ କର୍ମରେ କେବେ ଖିଲାପ କରନ୍ତିନି ସଞ୍ଜୁ।
ଆଉ ଏଠି ଗୋଟେ ଘର ନାହିଁ ମୋର, ସେଥିପାଇଁ ଅସୁବିଧା ହେଉଛି। ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ମସିହା ଏକା ବିଲି ରୋଷେଇବାସ କରିବା ପାଇଁ ଅସୁବିଧା ହେଉଛି। 10 ବର୍ଷ ହେଇଗଲାଣି ଚାକିରି ଭିତରୁ ସିଏ ତାଙ୍କ ଘରୁ ରୋଷେଇବାସ କରି ନେଇ ଆସନ୍ତି। ତାପରେ ବର୍ଷା ହେଲେ ତ ସେଇନା ବି ଅସୁବିଧା ବି, ତଥାପି ସେ ନେଇକି ଆସନ୍ତି। ତେଣୁ ମୁଁ ଚାହୁଁଛି ଯେ ଗୋଟେ ସରକାର ଯେମିତି ଶୀଘ୍ର ଗୋଟେ ଅଙ୍ଗନବାଡ଼ି ଘର କରିଦେଲେ ମୋତେ ସୁବିଧା ହୁଅନ୍ତା। ଏଠି ପାଣି ଫାଣି, ଇଲେକ୍ଟ୍ରିକ୍ କୌଣସି ବି ସୁବିଧା ନାହିଁ।
ସିଏ ତ ଆପଣ ଦେଖିଲେ କେମିତି ହ୍ୟାଣ୍ଡିକ୍ୟାପ୍, ଦିବ୍ୟାଙ୍ଗ, ଗୋଡ଼ରେ ମଧ୍ୟ ଚାଲିପାରନ୍ତିନି, ହାତ ସାହାଯ୍ୟରେ ଚାଲନ୍ତି। ଆଉ ତାଙ୍କର ସିଏ ପାଠ ପଢ଼ି ଗୋଟେ ଟିଚରସିପ୍ କରିବା ତାଙ୍କର ଗୋଟେ ଇଚ୍ଛା ଥିଲା। ତାପରେ ବି ସିଏ ଗୋଟେ ଅଙ୍ଗନବାଡ଼ିରେ ଯେହେତୁ ଜବ୍ କରିଛନ୍ତି, ଚାକିରି କରିଛନ୍ତି, ଏଇ ଦିବ୍ୟାଙ୍ଗ ହେଇକି ମଧ୍ୟ ସିଏ ତାଙ୍କ ଘର ପାଖରୁ ଏଇଠି ଅଙ୍ଗନବାଡ଼ି ସିଏ ତାଙ୍କ ହାତ ମାଧ୍ୟମରେ ଚାଲି ପିଲାଙ୍କୁ କେମିତି ପାଠ ପଢ଼ାରେ ସୁବିଧା ହେବ, ସିଏ ଆସିକି ଏଠି ପହଞ୍ଚୁଛନ୍ତି।
10 ବର୍ଷ ହେଲା ଚାକିରି ହେଲା, ସେ ଘରୁ ରୋଷେଇ କରି ଆଣିକି ଦେଉଛି। ଆଉ ଏଠି ସୁବିଧା ନାହିଁ। ଗୋଟେ ଆଜବେଷ୍ଟସ୍ ଟିଣ ଗରମ ହେଉଛି, ଛୁଆମାନେ ବି ବହୁତ ଇଏ ହେଉଛନ୍ତି। ଲାଇନ୍ ନାହିଁ, ଆଉ ପାଣି ନା ବାଥରୁମ୍ ନା କିଛି ଅସୁବିଧା, ସବୁ ଅସୁବିଧା।
ନିଜର ପରିଶ୍ରମ ଓ ଏକାଗ୍ରତା ପାଇଁ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜକୁ ସକ୍ଷମ ଭାବରେ ପରିଣତ କରାଇଛନ୍ତି ସଞ୍ଜୁ। ପ୍ରଥମେ ଗାଁରେ ସ୍ଥାୟୀ ଅଙ୍ଗନବାଡ଼ି ଗୃହ ନଥିବାରୁ ନିଜ ଘରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପରବର୍ତ୍ତୀ ସମୟରେ ଗାଁ ମଝିରେ ଏକ ବାଉଁଶ ଘେରା ଘର ଭିତରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସଞ୍ଜୁ। ସେଠାରେ ନା ଅଛି ଇଲେକ୍ଟ୍ରି, ନା ଅଛି ପିଇବା ପାଣିର ସୁବିଧା। ରୋଷେଇ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଘରୁ ରୋଷେଇ କରି ଆଣି ପିଲାଙ୍କୁ ଖାଇବାକୁ ଦିଅନ୍ତି। ପିଲାମାନଙ୍କ ପାଇଁ ଶୌଚାଳୟଟିଏ ମଧ୍ୟ ନାହିଁ। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, ଅଙ୍ଗନବାଡ଼ି ଗୃହ ନଥିବାରୁ ପିଲାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଏ ସମ୍ପର୍କରେ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଏ ବାବଦରେ ଭୋଗରାଇ ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ କହିଛନ୍ତି, ଗୃହ ପାଇଁ ଟଙ୍କା ଆସିଛି, କେବଳ ଜାଗା ଚିହ୍ନଟ ହେଲେ ହିଁ କାର୍ଯ୍ୟ ଆରମ୍ଭ ହୋଇପାରିବ।
ସିଡିପିଓଙ୍କ ସହିତ କଥା ହେଉଥିଲି। ତାର ବିଲ୍ଡିଂ ସାଙ୍କସନ୍ ହେଇଛି କି ନାହିଁ, ସେ ଷ୍ଟାଟସ୍ ଚେକ୍ କରିକି କହିବେ। ଆଉ ଯଦି ସେମିତିଆ କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସ୍ପଟ୍ ଭିଜିଟ୍ ଟିକେ କରେଇଦେବା। ଆଉ ଲ୍ୟାଣ୍ଡର କ'ଣ ଆରେଞ୍ଜମେଣ୍ଟସ୍ ଅଛି, ଡିସ୍ପ୍ୟୁଟ୍ କ'ଣ ଅଛି, ଦେଖିକି ତାକୁ।
ସେଇଠି ତାଙ୍କର ଆଗରୁ ଯୋଉ ଆଲଟମେଣ୍ଟଟା ହେଇଥିଲା, ସେଇଟା କରିକି ବହୁତ କମ ଆଲଟମେଣ୍ଟ ଆସିଥିଲା। ବର୍ତ୍ତମାନ ଇଏରେ ସେଇଟା ହେଇପାରୁନି। ଆଉ ଗାଁ ଲୋକ ଗୋଟେ ଲେଖା ଦେଇଛନ୍ତି, ସେଇଟା ଆମେ ତହସିଲ ଅଫିସକୁ ଫରୱାର୍ଡ କରିବୁ। ତାପରେ ଶୀଘ୍ର ଯଥାଶୀଘ୍ର ଘର କରିବାର ବ୍ୟବସ୍ଥା କରିବୁ।
ସଞ୍ଜୁ ଆଉ କାହା ଉପରେ ନିର୍ଭରଶୀଳ ନୁହନ୍ତି। ନିଜ ଶରୀରକୁ ନେଇ ତାଙ୍କ ମନରେ ଟିକିଏ ବି ଅବସୋସ ନାହିଁ। ସଂଘର୍ଷ ଯେ ସଫଳତା ଆଣିଦିଏ, ତାହା ବୋଧହୁଏ ସଞ୍ଜୁଙ୍କୁ ଦେଖିବା ପରେ କେହି ବି ଅନୁଭବ କରିପାରିବ। ସଞ୍ଜୁ ଆଜିର ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଭୋଗରାଇରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।